ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ଅଲିଉଡ଼ର ଜବରଦସ୍ତ ଆକ୍ଟିଂ କରୁଥିବା ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଛନ୍ତି ଲିପ୍ସା ମିଶ୍ର। ଆଉ ଏହା ପୂର୍ବରୁ ସେ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ଲିପ୍ସା ମିଶ୍ରଙ୍କ ସହିତ ଗୋଟିଏ ବହୁତ ବଡ଼ ଦୁର୍ଘଟଣା ଘଟିଛି, ଯାହାକି ସେ ସୁଟିଂ ସମୟରେ ପାଣି ଭିତରେ ବୁଡ଼ି ଯାଉଛନ୍ତି। ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମା ଏବଂ ସିରିଏଲ ଏବଂ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଗତ କିଛି ଦିନ ତଳେ ତାଙ୍କୁ ତୁଳସୀ ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଆପଣମାନେ ଦେଖିଥିବେ। ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ସେ ଗୋଟିଏ ଓଡ଼ିଆ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାଁ ହେଉଛି ହେ ପ୍ରଭୁ ସିରିଏଲ। ଲିପ୍ସା ମିଶ୍ର ଜବରଦସ୍ତ ଆକ୍ଟିଂ ମଧ୍ୟ କରୁଛନ୍ତି, ଆପଣମାନେ ଆପଣମାନଙ୍କର ଟିଭି ପରଦାରେ ଦେଖିପାରୁଥିବେ। ଏହା ଛଡ଼ା ଲିପ୍ସା ମିଶ୍ର ମଧ୍ୟ କେତେ ଗୁଡ଼ାଏ ସିନେମାରେ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ହେ ପ୍ରଭୁ ସିରିଏଲରେ ସୁଟିଂ ସେଟ୍ରେ ଗୋଟିଏ ଅଘଟଣ ଘଟିଯାଇଛି। ଲିପ୍ସା ମିଶ୍ରଙ୍କର ସୁଟିଂ ସେଟ୍ରେ ତାଙ୍କର ଗୋଟିଏ ପାଣି ଭିତରେ ସଟ୍ ନେବାର ଥିଲା। ତ ଲିପ୍ସା ମିଶ୍ର ପାଣି ଭିତରକୁ ଯିବା କ୍ଷଣେ ସେଠାରେ ବୁଡ଼ି ଯାଇଥିଲେ। ସେଠାରେ ଥିବା ସୁଟିଂ ବୟ ତାଙ୍କୁ ବଞ୍ଚାଇ ଦେଇଥିଲେ। ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ସମ୍ପୂର୍ଣ୍ଣ ମାତ୍ରାରେ ସଠିକ୍ ଅଛନ୍ତି ଏବଂ ସୁଟିଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଲିପ୍ସା ମିଶ୍ରଙ୍କ ଆକ୍ଟିଂ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।